ସୁପ୍ରଭାତମ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ଗଣିତ ବହିର ସଂଖ୍ୟା ପରିଚୟ 31 ଠାରୁ 40 ପର୍ଯ୍ୟନ୍ତ ପଢ଼ିବା। ତୁମେ ଦେଖ ସମସ୍ତେ 90 ପୃଷ୍ଠା ଦେଇଛି। ପ୍ରଥମେ 30 1 31, 31 1 32, 32 1 33, 33 1 34, 34 1 35, 35 1 36, 36 1 37, 37 1 38, 38 1 39, 39 1 40। ଏଇ ସଂଖ୍ୟା ଗୁଡ଼ିକ 30ରୁ 1 କ୍ରମିକ ଯୋଗ 40 ପର୍ଯ୍ୟନ୍ତ ଆମେ ଲେଖି ଶିଖିଲେ କି ପଢ଼ି ଶିଖିଲେ। ହେଲା, ଏଇଠି କଡ଼ରେ ତୁମକୁ ଦେଇଛି ଅକ୍ଷରରେ ଲେଖ। ସେମିତି 31 32 ଠାରୁ 40 ପର୍ଯ୍ୟନ୍ତ ଅକ୍ଷରରେ ବି ଦେଇଦେଇଛି। ଏପଟେ ଦେଲା 40ରୁ 1 ଗଲା 39, 39ରୁ 1 ଗଲେ କେତେ? 38। ଏଇଭଳି 40 ଠାରୁ ଆମେ 1ର କ୍ରମିକ ବିୟୋଗ ଆମେ ଆସିବା କେଉଁଠି ପର୍ଯ୍ୟନ୍ତ? 30 ପର୍ଯ୍ୟନ୍ତ। ହେଲା, ଏଇଭଳି ଆମେ ଶିଖିଲେ। ତାପରେ ଦେଇଛି 30 ଠାରୁ 1ର କ୍ରମିକ ଯୋଗ ବି ମୁଁ କହିଲି। 30 ଠାରୁ 2ର କ୍ରମିକ ଯୋଗ ସେମିତି 30 2 32, 32 2 34, 34 2 36, 36 2 38, 38 2 40। 31 ଠାରୁ 3ର କ୍ରମିକ ଯୋଗ 31 3 34, 34 3 37, 37 3 40। ଏଇଭଳି 3ର କ୍ରମିକ ଯୋଗ ଆସିଲା। ତାପରେ ଦେଇଛି 5ର କ୍ରମିକ ଯୋଗ। ସେଇ 30ରୁ 40 ମଧ୍ୟରେ 5ର କ୍ରମିକ ଯୋଗ କେମିତି ହେବ ନା 30 5 35, 35 5 40। ତାପରେ ଦେଖ, ତାପର ପେଜ୍ ଖୋଲିବ। ହେଲା, ଦେଇଛି ଅଭ୍ୟାସ କାର୍ଯ୍ୟ 1 ନମ୍ବର, ସ୍ଥାନୀୟ ମାନ ଅନୁସାରେ ବିସ୍ତାରିତ କରି ଲେଖ। ପିଲାମାନେ, ୟା ପୂର୍ବରୁ ବି ଆମେ ସ୍ଥାନୀୟ ମାନ ଟିକେ ଜାଣିଛନ୍ତି। ଦେଇଛି ପ୍ରଥମେ ଗୋଟେ ଉଦାହରଣ 31। 31ଟା ଦେଖ, ଦୁଇ ପ୍ରକାର ସ୍ଥାନୀୟ ମାନ ଅନୁସାରେ ହେଇଛି ବିସ୍ତାରିତ ରୂପ। ହେଲା, 3 10 1 1, 3 10 ମାନେ 30, 1 1 ମାନେ 1। ସେଇଭଳିଆ 33, 3 10 3 1, ଏପଟେ ଲେଖିବ 30 ମିଶାଣ 3। 36, ସେଇଭଳିଆ 36 ହେଲା 3 10 6 1, 30 ମିଶାଣ 6 39, 3 10 9 1, ସେମିତି 30 ମିଶାଣ 9। 37, 3 10 7 1, 30 ମିଶାଣ 7। 35, 3 10 5 1, 30 ମିଶାଣ 5। ଏଇଭଳିଆ ତୁମେ ବହିରେ ପେନସିଲ୍ ଦ୍ୱାରା ପୂରଣ କରିବ। ହେଲା, 2 ନମ୍ବର ଆବାକସ୍ ବଲ୍। ଏଇ ଯେଉଁ ଗୋଲି ଦେଇନି ତଳେ, ସଂଖ୍ୟା ଗୁଡ଼ିକ କ'ଣ କରିବ ନା ଲେଖିବ। ଏଇ ଗୋଲିକୁ ଗଣିକି ତୁମେ ସଂଖ୍ୟା ଲେଖିବ। ଏଇପଟେ ଦେଖ, 3 2 32 ଅଛି। କେମିତି ନା ଏଇପଟେ ଦୁଇଟି ଗୋଲି ଥିବାରୁ 2, ତିନୋଟି ଗୋଲି ଥିବାରୁ 3। ଏଇପଟେ ସେମିତି 1 2 3 4 5, ଏଇପଟେ ଆମେ ଲେଖିବା 5, ଏପଟେ 1 2 3 3 ଲେଖିବା। ତାମାନେ 3ରେ 5 35। ହେଲା, ସ୍ଥାନୀୟ ମାନ ଅନୁସାରେ ତୁମେ କ'ଣ କରିବ? ଗୋଲି ଗୁଡ଼ିକୁ ଗଣି ତା ତଳେ ସଂଖ୍ୟା ଗୁଡ଼ିକ ଲେଖିବ। ଏଇଭଳି ଆମେ ସମସ୍ତେ ଗଣି ଗଣିକି ଲେଖିପାରିବା ତ? ହଉ, ତୁମେ ଲେଖିପାରିବ। ହଉ, ଏଇ ଘର ଗୁଡ଼ିକ ସବୁ ପୂରଣ କରିବ। ତାପରେ ଦେଲା, ତାପରେ ଦେଇଛି ଆଉ ଗୋଟେ କାର୍ଯ୍ୟଫର୍ଦ୍ଦ ଦେଖ, 1 ନମ୍ବର, ମନରୁ 5ଟି ସଂଖ୍ୟା ଲେଖ ଯାହାର ମିଶାଣ ଫଳ 40 ହେବ। ଆମେ ଜାଣିଛେ, ସଂଖ୍ୟା ଶିଖିଲେଣି। ମୁଁ ମନେକର କହିବି 8 ମିଶାଣ 8 ମିଶାଣ 8 ମିଶାଣ 8 ମିଶାଣ 8, ମାନେ 5ଟା 8 ମିଶିଲେ 40 ହେବ। ସେଇଭଳିଆ ଆଉ କେଉଁ କେଉଁ ସଂଖ୍ୟା ମିଶିଲେ 40 ହେବ? ତୁମେ ମନରୁ ସେମିତି 8 7 7 9 9, ଏଇଭଳି ମୁଁ ସଂଖ୍ୟା 5ଟା ଲେଖିବି, ଯାହାକୁ ମିଶେଇମି 40 ହେଇଥିବ। ସେଇଭଳି ମୁଁ ଏଇଠି 6 ଲେଖିବି, ଏଇଠି 6 ମିଶାଣ 8 ମିଶାଣ 10 ମିଶାଣ 10। ମୁଁ ଏଇଭଳି ତୁମେ କ'ଣ କରିବ, ବାପା ମାଆଙ୍କୁ ପଚାରିବ କେଉଁ କେଉଁ 5ଟି ସଂଖ୍ୟା ମିଶିଲେ 40 ହେବ। ତୁମେ ସଂଖ୍ୟା ୟା ଭିତରେ ଲେଖିବ, ଲେଖି ସାରିକି ତାକୁ ମିଶାଇବ, 40 ହେଉଥିବ। ହେଲା, ଏପଟେ ଦେଇଛି ମନରୁ 5ଟି ସଂଖ୍ୟା ଲେଖ ଯାହାର ମିଶାଣ ଫଳ 35 ହେଉଥିବ। ବୁଝିଲ? ଏଇଠି ମନେକର 7 ମିଶାଣ 7 ମିଶାଣ 7 ମିଶାଣ 7 ମିଶାଣ 7, ଏଇଭଳି 5ଟା 7 ମିଶିଲେ 35। ସେଇଭଳି ଆଉ କ'ଣ କ'ଣ ମିଶିଲେ 35? ମନେକର ମୁଁ ଏଇଠି କହିବି 10 ମିଶାଣ 5 ମିଶାଣ 5 ମିଶାଣ 7 ମିଶାଣ 8, ଇଏ ବି 35 ହେଉଛି। ଆଉ ଗୋଟେ ଲେଖିବି 8 ମିଶାଣ 7 ମିଶାଣ 9 ମିଶାଣ 6 ମିଶାଣ 5, ସିଏ ବି ମିଶାଇଲା ବେଳକୁ 35 ହେଉଛି। ଏଇଭଳି ଆହୁରି ବି ସଂଖ୍ୟା ହେଇପାରିବ ଯେଉଁଟାକି ମିଶାଇଲେ 5ଟି ସଂଖ୍ୟା 35 ହେଉଥିବ। ହେଲା, ବାପାଙ୍କୁ ମାଆଙ୍କୁ ପଚାରିବ, ପଚାରିକି ତୁମେ ପେନସିଲରେ ପୂରଣ କରିବ। ହେଲା, 2 ନମ୍ବର। ତାପରେ ଦେଖ, ଉତ୍ତର ଦିଅ। ତୁମେ କେବଳ ଉତ୍ତରଟି ଲେଖିବ। ହେଲା, ଦେଇଛି 31ରୁ 40 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି। ତୁମେ କ'ଣ କରିବ ନା ମୁଁ ତୁମକୁ ଖାତାରେ ଦେଖ ଲେଖିଦେଉଛି। ଏଇଠି ଦେଇଛି 31, 32, 33, 34, 35, 36, 37, 38, 39, 40 ପର୍ଯ୍ୟନ୍ତ ଦେଇଛି ନା। 31 ଠାରୁ 40 ପର୍ଯ୍ୟନ୍ତ ଆମେ ସଂଖ୍ୟା ଗଣିବା, କେତୋଟି ସଂଖ୍ୟା ହେଉଛି? 1 2 3 4 5 6 7 8 9 10ଟି। ତେଣୁ ଉତ୍ତର କ'ଣ ଲେଖିବ? ଏଇ ଯେଉଁ ଉ ଦେଇନି, ଏଇଠି ତୁମେ ଲେଖିବ 10ଟି। ହେଲା।
ଦଶକ ଘରେ 3 ଥାଇ ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏଠି ଆମେ କ'ଣ ଲେଖିବା? ଦଶକ ଘରେ 3 ଥାଇ ମାନେ 3 ଦଶ ମାନେ 30 ଠାରୁ ଆରମ୍ଭ କରି 30, 31, 32, 33, 34, 35, 36, 37, 38, 39 ପର୍ଯ୍ୟନ୍ତ ଆମେ ଲେଖିବା। କେତୋଟି ହେଲା ନା 10ଟି ସଂଖ୍ୟା ହେଲା। ଏଠି ବି ଏଇ ଉ ଜାଗାରେ ଏଇଠି 10ଟି ଲେଖିବ, ହେଲା। ତାପରେ ଆସିଲା ଦଶକ ଓ ଏକକ ସ୍ଥାନର ଅଙ୍କ ସମାନ ଥାଇ 31ରୁ 40 ମଧ୍ୟରେ ଥିବା ସଂଖ୍ୟାଟି ଲେଖ। ତୁମେ କହିଲେ ଦେଖି 31ରୁ 40 ମଧ୍ୟରେ କେଉଁ ସଂଖ୍ୟାଟିର ଅଙ୍କ ଦୁଇଟି ସମାନ? ତୁମେ ଜାଣିଛ 3 3 33 ନା? ଏଇଠି ଆମେ କେତେ ଲେଖିବା? 33। ଏକକ। ତାପରେ ଘ ଦେଖ, ଏକକ ଅଙ୍କ ଦଶକ ଅଙ୍କ ଠାରୁ 1 କମ୍ ଥିବା 31ରୁ 40 ମଧ୍ୟରେ ଥିବା ସଂଖ୍ୟାଟି କେତେ? ଦେଖ ଘ, ମୁଁ ତୁମକୁ ସଂଖ୍ୟାଟି କହୁଛି 32। କେମିତି ନା ଏଇଟା ମୁଁ ଯଦି 32 ଲେଖିଲି, 3 2 32 ନା? କହିଲ ଦେଖି, ଏକ ଘରେ 2 ଅଛି, ଦଶ ଘରେ 3 ଅଛି ନା? ଦଶ ଘରେ 3 ଠାରୁ 2 କେତେ କମ୍ ନା 1 କମ୍ ନା? ତେଣୁ କେତେ କମ୍ ହେଲା? 1 କମ୍ ହେଲା। ତେଣୁ 1 କମ୍ ଥିବା ସଂଖ୍ୟାଟି ହେଲା 3 2 32। ତାପରେ ଆସିଲା 39ର ପାଖାପାଖି ଦୁଇଟି ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। ପୂର୍ବବର୍ତ୍ତୀ କହିଲେ ପଛ ହେଲା। ତା ପୂର୍ବ ସଂଖ୍ୟା କି 39ର ନା 38 ଆଉ 37 ନା? ଏଠି ଲେଖିବ 38 ଓ 37। ମନେ ରହିଲା? 30 ଓ 40 ମଧ୍ୟରେ କେତୋଟି ସଂଖ୍ୟା ଅଛି? ତୁମକୁ ମୁଁ କ'ଣ କହିଥିଲି? ଏଠି ଦେଖ, ମୁଁ ଖାତାରେ ଲେଖୁଛି 30, 31, 32, 33, 34, 35, 36, 37, 38, 39, 40। ଏଇ ଯେଉଁ ସଂଖ୍ୟା ଗୁଡ଼ିକ ମୁଁ ଲେଖିଗଲି, ସେ ପଚାରିଛି 30ରୁ 40 ମଧ୍ୟରେ କେତୋଟି ସଂଖ୍ୟା ଅଛି। 30କୁ ଆମେ ମିଶାଇବା ନାହିଁ, 40କୁ ଆମେ ମିଶାଇବା ନାହିଁ, ଆରମ୍ଭ ଶେଷ ଦୁଇଟି ସଂଖ୍ୟାକୁ ଛାଡ଼ିଦେଲେ ବାକି ଆଉ କେଉଁ କେଉଁ ସଂଖ୍ୟାକୁ ମିଶାଇବା ନା 31, 32, 33, 34, 35, 36, 37, 38, 39 ନା? ଏଗୁଡ଼ା ହେଲା ମଧ୍ୟବର୍ତ୍ତୀ ସଂଖ୍ୟା। ତେଣୁ ମଧ୍ୟରେ କେତୋଟି ହେଲା? 1, 2, 3, 4, 5, 6, 7, 8, 9। ତେଣୁ ଉତ୍ତର କେତେ ଆସିଲା? ଉତ୍ତର ଜାଗାରେ ଏଇଭଳି ଉ ଜାଗାରେ କେତେ ଲେଖିବ ନା 9ଟି ସଂଖ୍ୟା। ମନେ ରହିଲା? ଚ ପରେ ଆସିଲା 6। 1ରୁ 40 ମଧ୍ୟରେ ଏକକ ସ୍ଥାନରେ 3 ଥିବା ସଂଖ୍ୟା କେତୋଟି? କେତୋଟି ଅଛି କହିଲ ଦେଖି? ନା 4ଟି। କ'ଣ କ'ଣ? 3, 13, 23, 33। ମନେ ରହିଲା? ତାପରେ ଆସିଲା 29 ଠାରୁ ବଡ଼ କେଉଁ ସଂଖ୍ୟାର ଏକକ ସ୍ଥାନରେ 9 ଅଛି? 29 ଠାରୁ ବଡ଼ ମାନେ 29 ପରେ କେଉଁ ସଂଖ୍ୟାର ଏକକ ଘରେ 9 ଅଛି ନା 29 ପରଠାରୁ ଆମେ ସଂଖ୍ୟା ଗଣିଯିବା। କେଉଁଠି ଏକକ ଘରେ 9 ଅଛି ଟିକେ କହିଲେ ଦେଖି। 29 ପରେ 30, 31, 32, 33, 34, 35, 36, 37, 38, 39। 3 9 39, 3 10 9 1 ମାନେ ଏକକ ଘରେ 9 ଅଛି। ତେଣୁ ସଂଖ୍ୟାଟି କେତେ ହେଲା? 39 ହେଲା ନା? ତାପରେ ଆସିଲା ଝ, ଏକକ ଘର ଅଙ୍କ ଦଶକ ଘର ଅଙ୍କ ଠାରୁ 3 ଅଧିକ ଥାଇ 30ରୁ 40 ମଧ୍ୟରେ ଥିବା ସଂଖ୍ୟାଟି କିଏ କିଏ ହେବ କହିଲେ ଦେଖି? 36। 3 6 36। ଏଇଠି ଦେଖ, ମୁଁ ଦେଖାଇ ଦେଉଛି। ଏଇଠି 3 6 36 କେମିତି ହେଲା ନା 3 10 6 1 ନା? ଦଶକ ଘରେ 3 ଅଛି, ଏକ ଘରେ 6 ଅଛି। ତେଣୁ ଦଶକ ଅଙ୍କ 3 ଠାରୁ 6 କେତେ ଅଧିକ ନା 3 ଅଧିକ। ତେଣୁ ଦଶକ ଘର ଠାରୁ ଏକ ଘର 3 ଅଧିକ ଥିବା ସଂଖ୍ୟାଟି କିଏ ହେଲା? 3 6 36 ହେଲା। ହେଲା। ତାପରେ ନିଅ, 33ରେ ଥିବା ଦୁଇଟି 3 ମଧ୍ୟରେ ପ୍ରଭେଦ କେତେ? ପ୍ରଭେଦ ମାନେ କ'ଣ? ମାନେ ଫେଡ଼ାଣ, ପାର୍ଥକ୍ୟ ଆସିବ। ହେଲା। ଏଇଠି ଦେଇଛି 3 3 3, ଦୁଇଟା 3 ସମାନ ଥିବାରୁ ତୁମେ ବି ଦ୍ୱନ୍ଦ୍ୱରେ ପଡ଼ିବ। ଦେଖ, 3 3 33 ମାନେ 3 10 3 1। ଆଗେ ସ୍ଥାନୀୟ ମାନ ଜାଣିଗଲ। 3 10 ମାନେ ହେଲା 30, 3 1 ମାନେ ହେଲା 3। ପ୍ରଭେଦ ମାନେ ଫେଡ଼ାଣ ହେଲା। ଏତିକି ମନେ ରଖ, ପ୍ରଭେଦ ମାନେ ହେଲା ଫେଡ଼ାଣ। 3 10ରୁ ଆମେ ଯଦି 3 1 ଫେଡ଼ିଦେବା 27 ହେଲା। ତେଣୁ ଆମେ କ'ଣ ଲେଖିବା? ଦୁଇଟି 3 ମଧ୍ୟରେ ପ୍ରଭେଦ ହେଲା। ପ୍ରଭେଦ କେତେ? ପ୍ରଭେଦ ମାନେ ଫେଡ଼ାଣ। ତେଣୁ ପ୍ରଭେଦ କେତେ ଆସିଲା ନା 27 ହେବ। ପ୍ରଭେଦ କେତେ ହେବ? 27 ହେବ। ପିଲାମାନେ, ତୁମେ ସବୁ ବୁଝିପାରିଲ ନା? ଏଇ ସଂଖ୍ୟା ପରିଚୟ 30ରୁ 40 ମଧ୍ୟରେ ମୁଁ ଯେଉଁ ଦୁଇଟି ତୁମକୁ ପଢ଼େଇଲି ଅଭ୍ୟାସ ଏପଟେ, ଆଉ ତୁମର ଯେଉଁ ପୃଷ୍ଠା 90ରୁ 92 ଯେଉଁ ପଢ଼େଇଲି, ତୁମର ଅଭ୍ୟାସ କାର୍ଯ୍ୟ ଦେଇଛି 91 ଆଉ 92 ଯେଉଁ ଦେଇଛି, ତା'ର ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ପେନସିଲରେ ପୂରଣ କରିବ। କରିକି ମୋ ହ୍ୱାଟ୍ସଅପ୍ ନମ୍ବର ତୁମକୁ ମୁଁ ଦେଇଛି ନା, ତୁମେ ସବୁ ପଠାଉଥିଲ ଆଗରୁ, ତଥାପି ମୁଁ କହିଦେଉଛି ଆଉ ଥରେ, 7750873929କୁ ତୁମେ ପଠାଇବ। ହେଲା, ମୁଁ ତୁମର ଉତ୍ତର ଦେଖିଦେବି। ଧନ୍ୟବାଦ।